ସବୁ ନାରୀ ଚାହାନ୍ତି ସୁସ୍ଥ, ସବଳ ଆଉ ଗୋରା ଛୁଆଟିଏ ଜନ୍ମ ଦେବା ପାଇଁ, କାରଣ କଳା ରଙ୍ଗକୁ ଅନେକ ନାକ ଟେକିଥାନ୍ତି। ତେବେ ଛୁଆ ଗୋରା ହେଉ ଅବା କଳା, ତାକୁ ଭଗବାନଙ୍କ ରୂପ ବୋଲି ବିବେଚନା କରାଯାଏ। କାରଣ ଯେଉଁ ବି ରଙ୍ଗ ରୂପ ହେଉନା କାହିଁକି, ଛୁଆ ସବୁବେଳେ ସୁନ୍ଦର ଆଉ କ୍ୟୁଟ୍ ଲାଗିଥାନ୍ତି। ମାତ୍ର ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଭାରତରେ ଏଭଳି ଏକ ସ୍ଥାନ ରହିଛି ଯେଉଁଠାରେ ଗୋରା ଛୁଆ ଜନ୍ମ କରିବାକୁ ପାପ ବୋଲି କୁହାଯାଇଥାଏ। ସାରା ବିଶ୍ୱରେ ବିଭିନ୍ନ ଜାତି ଆଉ ଧର୍ମର ଲୋକ ରହିଥାନ୍ତି। ସେହିଭଳି ଭାରତରେ ମଧ୍ୟ ଅନେକ ଜାତି ଓ ଜନଜାତି ରହିଛନ୍ତି। କିନ୍ତୁ ଭାରତରେ ଏଭଳି ଏକ ଜନଜାତି ରହିଛି, ଯେଉଁମାନେ ଆଜି ମଧ୍ୟ ପାଷାଣ ଯୁଗ ଭଳି ବଞ୍ଚି ରହିଛନ୍ତି, ଯେଉଁଠାରେ ଗୋରା ଛୁଆ ଜନ୍ମ ହେଲେ ମୃତ୍ୟୁଦଣ୍ଡ ଦିଆଯାଏ। ଜାରବା ହେଉଛି ଗୋଟିଏ ଆଦିବାସୀ ଜନଜାତି, ଯେଉଁମାନେ ବର୍ତ୍ତମାନ ମଧ୍ୟ ଭାରତର ଆଣ୍ଡାମାନ ନିକୋବର ଦ୍ୱୀପରେ ଅଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଯଦି ଏହି ଜନଜାତିରେ କୌଣସି ଗୋରା ଛୁଆ ଜନ୍ମ ହୋଇଥାଏ, ତେବେ ତାକୁ ମାରି ଦିଆଯାଏ। ବର୍ତ୍ତମାନ ସମୟରେ ବିଶ୍ୱର ଅନେକ ଜନଜାତି ନିଜକୁ ଆଧୁନିକ ସମାଜରେ ଖାପ ଖୁଆଉଛନ୍ତି। ଆଧୁନିକତାକୁ ଗ୍ରହଣ କରି ନିଜର ଜୀବନ ଶୈଳୀକୁ ବଦଳାଉଛନ୍ତି। ମାତ୍ର ଆଧୁନିକତାର ସମାଜରେ ଆଜି ମଧ୍ୟ ଏଭଳି କିଛି ଜନଜାତି ରହିଛନ୍ତି, ଯେଉଁମାନେ ନିଜକୁ ପାଷାଣ ଯୁଗରେ ରଖିଛନ୍ତି। ଜାରବା ଜନଜାତି ହେଉଛି ବିଶ୍ୱର ଗୋଟିଏ ପୁରାତନ ଜନଜାତି। ଏହି ଜନଜାତିର ଲୋକମାନେ 1000 ବର୍ଷରୁ ଅଧିକ ଦିନ ହେବ ଆଣ୍ଡାମାନ ନିକୋବର ଦ୍ୱୀପରେ ରହି ଆସୁଛନ୍ତି। ସେମାନଙ୍କର ମୂଳ ବଂଶ ହେଉଛି ଆଫ୍ରିକୀୟ। କିନ୍ତୁ କିଛି ବର୍ଷ ପୂର୍ବରୁ ସେମାନେ ଭାରତର ଉପମହାଦ୍ୱୀପର ଅଂଶ ହୋଇଯାଇଛନ୍ତି। ଏହି ଜନଜାତି ବିଲୁପ୍ତ ହେବା ସ୍ଥିତିରେ ରହିଛି ସତ, ମାତ୍ର ସେମାନଙ୍କର ଏଭଳି କିଛି ପରମ୍ପରା ତାଙ୍କୁ ଆଲୋଚ୍ୟର ବିଷୟବସ୍ତୁ କରିଛି। ବର୍ତ୍ତମାନ ସୁଦ୍ଧା ଜାରବା ଜନଜାତିରେ ମାତ୍ର 380 ଜଣ ଲୋକ ରହିଛନ୍ତି। ଏହି ଜନଜାତିର ଲୋକେ ଆଜି ବି ଶିକାର କରି ଜୀବିକା ନିର୍ବାହ କରନ୍ତି। ସେମାନେ ଧନୁ ଓ ତୀର ଦ୍ୱାରା ମାଛ ଓ କଙ୍କଡ଼ାର ଶିକାର କରିଥାନ୍ତି। ଏହି ଜନଜାତିର ଲୋକେ ଏଥିପାଇଁ କଳା ରଙ୍ଗର ଅଟନ୍ତି, କାରଣ ଏମାନଙ୍କ ମୂଳ ନିବାସୀ ଆଫ୍ରିକୀୟ ଅଟନ୍ତି। ଏଥିପାଇଁ ଏଠାରେ ଗୋରା ଛୁଆଙ୍କୁ ମାରି ଦିଆଯାଇଥାଏ, କାହିଁକି ନା ସେମାନଙ୍କର ଧାରଣା ରହିଛି, ଯଦି ଗୋରା ଛୁଆ ଜନ୍ମ ହେବ, ତେବେ ସେ ଅନ୍ୟ କୌଣସି ଜନଜାତିର ହୋଇପାରେ। ଏହି ଜନଜାତିରେ ଯେତେବେଳେ କୌଣସି ଛୁଆ ଜନ୍ମ ହୁଏ, ସେଠାକାର ସମସ୍ତ ମହିଳା ତାକୁ ସ୍ତନ୍ୟପାନ କରାଇଥାନ୍ତି। ଏହା ସେମାନଙ୍କୁ ଏକାଠି ରଖିବାରେ ସାହାଯ୍ୟ କରିଥାଏ। ବିଶେଷ ଭାବରେ ଏହି ଜନଜାତିରେ କଳା ରଙ୍ଗର ଛୁଆ ଜନ୍ମ ହେବା ଜରୁରୀ। ସେଥିପାଇଁ ଗର୍ଭବତୀ ମହିଳାଙ୍କୁ ଜୀବଜନ୍ତୁଙ୍କ ରକ୍ତ ପିଇବାକୁ ଦିଆଯାଇଥାଏ। ସେମାନଙ୍କର ଧାରଣା ରହିଛି ଯେ ଜୀବଜନ୍ତୁଙ୍କ ରକ୍ତ ପିଇବା ଦ୍ୱାରା କଳା ଛୁଆ ଜନ୍ମ ହୋଇଥାଏ। ଯଦି କୌଣସି କାରଣରୁ ଗୋରା ଛୁଆ ଜନ୍ମ ନିଏ, ତେବେ ତାର ପିତା ସେଇ ଛୁଆଟିକୁ ମାରି ଦେଇଥାଏ। କେବଳ ଏତିକି ନୁହେଁ, ଯଦି କୌଣସି ମହିଳା ବିଧବା ହୋଇଯାଏ, ତେବେ ତାର ଛୁଆଙ୍କୁ ମଧ୍ୟ ମାରି ଦିଆଯାଇଥାଏ। ଏହି ଜନଜାତିର ଲୋକେ ଆଜି ମଧ୍ୟ କାହା ସହିତ ମିଶନ୍ତି ନାହିଁ। ଏପରିକି ଏଠାକୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ମଧ୍ୟ ଜାରବା ଜନଜାତିର ଲୋକଙ୍କ ସହିତ ମିଶିବା ପାଇଁ ବାରଣ କରାଯାଇଛି। Bureau report, Kalinga Today Live.